ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆଜି ଆମେ ଚର୍ଚ୍ଚା କରିବା ପ୍ରଭୁ ଜଗନ୍ନାଥଙ୍କର ବହୁତ ସୁନ୍ଦର ଲୀଳା ଗୋଟେ। ଓଡ଼ିଶାରେ ଗାଁ ଗାଁରେ ଏ ଲୀଳାଟି ପ୍ରସିଦ୍ଧ, ଗୀତା ପଣ୍ଡାଙ୍କର ଲୀଳା। ଦେଖନ୍ତୁ, ତାଙ୍କ ନାଁ ହେଉଛି ଅର୍ଜୁନ ମିଶ୍ର। ବହୁତ ଫେମସ୍ ଜଣେ ବ୍ରାହ୍ମଣ ଥିଲେ ଅର୍ଜୁନ ମିଶ୍ର, ବା ତାଙ୍କୁ ଅର୍ଜୁନ ଆଚାର୍ଯ୍ୟ ମଧ୍ୟ କୁହନ୍ତି, କାରଣ ସେ ସବୁବେଳେ ଗୀତା ପଢ଼ନ୍ତି। ଆଉ ସେଥିଲାଗି ଲୋକଙ୍କୁ ଗୀତା ପଣ୍ଡା ମଧ୍ୟ କୁହନ୍ତି, କାରଣ ସବୁଦିନ ଗୀତା ସେ ପଢ଼ନ୍ତି। ମାନେ ଭାବନ୍ତୁ, ବୁଝୁ ନା ବୁଝୁ ଗୀତା ପଢ଼ ଗୀତା କହନ୍ତି ନା, ଆପଣ ବୁଝୁ ୟା ନ ବୁଝୁ ଗୀତା ପଢ଼ିବା ଦରକାର। ରୁଚୁ ନା ରୁଚୁ ଖା ପିତା, ବୁଝୁ ନା ବୁଝୁ ପଢ଼ ଗୀତା। ତ ଏ ସବୁଦିନ ଗୀତା ପଢ଼ନ୍ତି। ତ ଦିନେ କ'ଣ ହେଲା, ବହୁତ ଗରିବ ବ୍ରାହ୍ମଣ ଥିଲେ, ଯାହାଦ୍ୱାରା ସବୁଦିନ ସେ ମଧୁକରୀ କରିବା ପାଇଁ ଯାଉଥିଲେ, ଭିକ ମାଗିବା ପାଇଁ ଯାଉଥିଲେ। ଯାହା ବି ଟିକେ ମିଳୁଥିଲା ଭଗବାନଙ୍କ କୃପାରୁ ସେଇଠି ଘର ଚାଲୁଥିଲା। ଘରେ ସ୍ତ୍ରୀ ବି ଥିଲେ, ତିନିଟା ଛୁଆ ବି ଥିଲେ। ତ ଦିନେ କ'ଣ ହେଇଛି, ବହୁତ ବର୍ଷା ହେଇଛି, ବହୁତ ବର୍ଷା ହେଇଛି, ପାଣି ହେଇଛି, ଯାହା ବନ୍ୟା ପରିସ୍ଥିତି ଆସିଯାଇଛି, ତ ବାହାରକୁ ଯିବା ସମ୍ଭବ ନୁହେଁ, ଯାହାଦ୍ୱାରା ଯାଇପାରିନାହାନ୍ତି। 3 ଦିନ ହେଇଗଲା, ଘରେ କିଛି ଖାଇବା ପାଇଁ ନାହିଁ, ଭୋକ ଶୋଷରେ ସମସ୍ତେ ଅଛନ୍ତି। ତ ଇଏ ଦେଖିଲେ କି ଯଦି ବାହାରକୁ ଯିବାକୁ ପଡୁନି, ଘରେ ଅଛି ତ ଆହୁରି ବଢିଆ, ଆହୁରି ମୁଁ ଗୀତା ପଢିପାରିବି, ଆନନ୍ଦରେ ଭଜନ କୀର୍ତ୍ତନ କରିପାରିବି। ତ ଗୀତା ଧରି ପଢୁଛନ୍ତି ପଢୁଛନ୍ତି। ଘର ଗୃହସ୍ଥୀରେ ଆମକୁ ତ ଦେଖିବାକୁ ପଡିବ ସବୁ କିଛି। ସ୍ତ୍ରୀ ପୁରା ଗରମ ହେଇଗଲେଣି, ବୋଲେ କି ଆରେ ଖାଇବା ପାଇଁ କିଛି ନାହିଁ, 3 ଦିନ ହେଲା, ଏ କ'ଣ ଗୀତା ଧରିକି ବସିକି ପଢୁଛନ୍ତି, ଗୀତା ପଢିଲେ କ'ଣ ଖାଇବାକୁ ମିଳିବ? ବୋଲେ ଯାଇ କ'ଣ କରୁନ ତମେ, ବାହାରୁ ଯାଇକି ଆସିବ ଗୀତା ଧରିକି ବସିକି ପଢୁଛ ଯାଇଛି ବୋଲେ ଗାଳି କରିବାକୁ ଲାଗିଲେ ତାଙ୍କ ସ୍ତ୍ରୀ। ଇଏ କହୁଛନ୍ତି, ଆରେ ତୁ ଗୀତାରେ ଭଗବାନ କହୁଛନ୍ତି ପା, ଯୋଗ କ୍ଷେମ ବହାମି ଅହಂ, କ'ଣ ଯଦି ତୋ ପାଖରେ ନାହିଁ ଭଗବାନ ବହାମି ଅହಂ, ମୁଁ ନିଜେ ବହିକି ଆଣିକି ଦେବି ବୋଲି ଭଗବାନ କହୁଛନ୍ତି, ତୁ ସେ ବିଶ୍ୱାସ ରଖୁନୁ? ଭଗବାନ କହୁଛନ୍ତି ମାନେ କରିବେ, ସାହାଯ୍ୟ କରିବେ, କାହିଁକି ଚିନ୍ତା କରୁଛୁ, ତୁ ବି ମୋ ସହିତ ବସେ ଗୀତା ପଢେ। ଆହୁରି ରାଗିଗଲେ ତାଙ୍କ ସ୍ତ୍ରୀ, ବୋଲେ କ'ଣ କହିଲେ ମତେ ଗୀତା ପଢିବା ପାଇଁ କହୁଛ? ତ ଇଏ ଯେତେବେଳେ ଯାଇଛନ୍ତି ଟିକେ କୋଉଠିକୁ, ସେ ଗୀତା ବହିଟା କାଢିଲେ ତାଙ୍କ ସ୍ତ୍ରୀ, ଆଉ ସେ ଶ୍ଲୋକଟା କାଢିକି ରାଗି ଯାଇଛନ୍ତି, ଗୋଟେ ପେନରେ ନେଇକି ଶ୍ଲୋକଟାକୁ 3ଟି ଗାର ତା ଉପରେ ଟାଣି ଦେଇଛନ୍ତି, କାଟି ଦେଇଛନ୍ତି ଶ୍ଲୋକଟାକୁ। ତ ଗୀତା ପଣ୍ଡା ବି ବଡ଼ ଦୁଃଖରେ ଅଛନ୍ତି କି ଗୀତା ଉପରେ ଏମିତି କରିଦେଇଛନ୍ତି। ତ ଗୀତା ପଣ୍ଡା କୋଉଠିକୁ ବାହାରକୁ ଯାଇଛନ୍ତି ଆଣିବା ପାଇଁ, କ'ଣ ଚେଷ୍ଟା କରିବା ପାଇଁ ଯାଇଛନ୍ତି। ସେ ସମୟରେ ତାଙ୍କ ଘରକୁ 2ଟା ବାଳକ ଆସିଛନ୍ତି, ଗୋଟେ କଳା ରଙ୍ଗର, ଗୋଟେ ଗୋରା ରଙ୍ଗର। କବାଟ ନ କରୁଛନ୍ତି, ତ ଇଏ ଖୋଲୁଛନ୍ତି, କ'ଣ ହେଲା? ବୋଲେ ନା ଆପଣଙ୍କ ସ୍ୱାମୀ ପଠେଇଛନ୍ତି, ଦେଖନ୍ତୁ ଆପଣଙ୍କ ପାଇଁ। ତ ଦେଖିଲା ବେଳକୁ ଭାତ, ଡାଲି, ପନିପରିବା ସବୁ ପ୍ରକାର ସାମଗ୍ରୀ ପୁରା ସେ ବୋହିକି ନେଇକି ଆସିଛି ପିଲାଟା। ସେ କହିଲେ ଏଇ ଛୋଟ ଛୋଟ ବାଳକକୁ ଏତେ ଓଜନ ବୋହେଇ ଦେଇଛନ୍ତି, ମୋ ସ୍ୱାମୀ କ'ଣ ହୃଦୟଟା ପଥର ନା କ'ଣ? କହିଲେ ବାବା ବାବା ଜଲ୍ଦି ଆଣିକି ରଖେ ରଖେ, ଏଇଠି ରଖେ, ତୁ ମୋ ଘରେ ବ, ଆଉ ମୁଁ ଏଇଠି ପ୍ରସାଦ ତିଆରି କରୁଛି, ତମମାନେ ପ୍ରସାଦ ପାଇକି ଯାଅ। ସେ କହିଲେ ନା ନା ମୁଁ ପ୍ରସାଦ ପାଇପାରିବିନି। ବୋଲେ କ'ଣ ପାଇଁ? ନା ମୋ ଜିଭଟା କଟି ଯାଇଛି ଦେଖୁନାହାନ୍ତି ବୋଲି ଜିଭଟା ଦେଖିଲେ, ଜିଭଟାରେ 3ଟି ଲାଇନ୍ ପଡ଼ିଥିଲା, ବ୍ଲିଡ଼ିଂ ହେଉଥିଲା, ରକ୍ତ ବହୁଥିଲା। ତ ସ୍ତ୍ରୀଟା କହିଲା କିଏ ଏମିତି କାଟିଦେଲା? ହଁ ଜଣେ ଏମିତି କାଟିଦେଲା ବା ଜିଭଟାକୁ। ବୋଲେ ଏରା କେତେ ନିର୍ଦ୍ଦୟ ଲୋକ ଯାକ ଅଛନ୍ତି ସଂସାରରେ। ବୋଲେ ସେଥିଲାଗି କ୍ଷମା କରନ୍ତୁ, ଆଉ କେବେ ଆସିକି ପ୍ରସାଦ ପାଇବି ବୋଲି ଚାଲିଗଲେ। ଆଉ ଟିକେ ସମୟ ପରେ ତାଙ୍କ ସ୍ୱାମୀ ଆସିଲେ ଗୀତା ପଣ୍ଡା। ତ ସ୍ତ୍ରୀ ବଡ଼ ଖୁସି, ବୋଲେ ଆରେ କ'ଣ ହେଇଗଲା, ଏତେ ଗାଳି କରୁଥିଲୁ ଖୁସି ହେଇଗଲୁ ନା? ଆପଣ ଏତେ ସବୁ ପଠେଇଲେ, ଅନ୍ନ ଡାଲି ଭାତ ଡାଲି ସବୁ ପଠେଇଛନ୍ତି, ପନିପରିବା, ଆଉ ଖୁସି ହେବିନି? ବୋଲେ ମୁଁ ପଠେଇଲି? ମୁଁ ତ ପଠେଇନି କିଛି। ବୋଲେ ଆସିଥିଲେ 2ଟା ପିଲା ଦେଇକି ଗଲେ, କହିଲେ ଆପଣ ସବୁ ପଠେଇଛନ୍ତି। ତ ଗୀତା ପଣ୍ଡା କହିଲେ ତାକୁ ପ୍ରସାଦ ଖୁଆଇକି ପଠେଇଲୁ କି ନାହିଁ? କହିଲେ ପ୍ରସାଦ ତାକୁ ଖାଇବା ପାଇଁ କହିଲି, ସେ କହିଲା ପ୍ରସାଦ ଖାଇପାରିବିନି, ତା ଜିଭ କଟି ଯାଇଥିଲା, 3ଟି ଲାଇନ୍ ପଡ଼ିଥିଲା। ଗୀତା ପଣ୍ଡା କହିଲେ କ'ଣ 3ଟି ଲାଇନ୍ ପଡ଼ିଥିଲା? ଆଉ ସେଇ ସମୟରେ ଗୀତା ପଣ୍ଡା ବୁଝିପାରିଲେ, ଆରେ ମୂର୍ଖ, ସେ ଆଉ କିଏ ନୁହେଁ, ସେ ସାକ୍ଷାତ ପ୍ରଭୁ ଜଗନ୍ନାଥ ବଳଦେବ ଆସିଥିଲେ। ଆଉ ତୁ ସକାଳେ ଯୋଉ ଯୋଗକ୍ଷେମ ବହାମି ବହମ ବୋଲି ଲାଇନ୍ 3ଟା ତୁ କାଟିଦେଲୁ, ଭଗବାନ କହୁଛନ୍ତି ମୋ ଭକ୍ତ ପାଖରେ ଯଦି କିଛି ଅଭାବ ହବ ମୁଁ ନିଜେ ତାହା ବୋହିକି ଆଣିବି। ସେଇଟା ହଉଛି ତାର ଉଦାହରଣ। ଦେଖେ ସେ ଯୋଉ ଆସିଥିଲେ ସେମାନେ ଆଉ କିଏ ନୁହେଁ, କୃଷ୍ଣ ବଳରାମ ଆସିଥିଲେ। ଆଉ ସେଥିଲାଗି ତାଙ୍କ ଜିଭଟି କଟି ଯାଇଛି। ଗୀତା ହଉଛି ଭଗବାନଙ୍କର ମୁଖରୁ ନିଃସୃତ ବାକ୍ୟ, ସେଇଟା ତାଙ୍କ ଜିଭ। ତୁ ଯଦି ଗୀତା ଉପରେ 3ଟି ରେଖା କାଟିଲୁ, ଭଗବାନଙ୍କ ଜିଭ କଟିଗଲା। କେତେ ବଡ଼ ପାପ ତୁ କରିଲୁ। ଆଉ ସେଇ ସମୟରେ ସେ ବୁଝିପାରୁଛନ୍ତି ଗୀତା ପଣ୍ଡାଙ୍କ ସ୍ତ୍ରୀ ତାଙ୍କ ଦ୍ୱାରା ଯୋଉ ପାପ ହେଇଛି, ସେ ମନ୍ଦିରକୁ ଯାଇକି ଜଗନ୍ନାଥଙ୍କୁ ସେ ପ୍ରାର୍ଥନା କରୁଛନ୍ତି, କ୍ଷମା ଯାଚନା କରୁଛନ୍ତି। ଏହିପରି ଭାବରେ ଭାବର ଭଗବାନ ଜଗନ୍ନାଥ ଯାହା ସେ ଗୀତାରେ କହୁଛନ୍ତି ତାହା ସେ ପାଳନ ମଧ୍ୟ କରୁଛନ୍ତି। ନିଜ ଭକ୍ତ ପାଇଁ ସେ ନିଜେ ବହିକି ଆଣିକି ନିଜେ ଆଣି ତାକୁ ଦଉଛନ୍ତି।
ଭକ୍ତ ପାଇଁ ସେବା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ କି ଜୟ।